ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଅଷ୍ଟୋତ୍ତର ଶତ ସମ୍ବତ୍ସର ଦୀର୍ଘମାୟୁରାସ୍ତାମ। ଯେତେବେଳେ ଆମେ କାହାକୁ ଦୀର୍ଘାୟୁଷ୍ୟର ଆଶୀର୍ବାଦ କରେ, ସେତେବେଳେ ଏଇ ଧାଡ଼ିକ ଗାଏ ଏବଂ ତାଙ୍କର 108 ବର୍ଷ ପରମାୟୁ ହେଉ ବୋଲି ଆଶୀର୍ବାଦ କରେ। 108 ସଂଖ୍ୟାର ଯଥେଷ୍ଟ ଗୁରୁତ୍ୱ ରହିଛି। ବିଶେଷ କରି ଆଧ୍ୟାତ୍ମିକ ପରିମଣ୍ଡଳରେ ଏହା ପରମାଙ୍କ, ପରମ ସଂଖ୍ୟା ବା ବ୍ରହ୍ମ ସଂଖ୍ୟା ଭାବରେ ଗୃହୀତ। ଏଇ 108 କେମିତି ଆମ ଜୀବନ ସହିତ ଜଡ଼ିତ, ପ୍ରତ୍ୟେକ ଜୀବ ଏ ପରମାଙ୍କ ସହିତ କେମିତି ଜଡ଼ିତ ଏବଂ ପ୍ରତ୍ୟେକ ଜୀବଙ୍କର ସଂଖ୍ୟା ପରମଙ୍କ ସଂଖ୍ୟା ସହିତ କେମିତି ଓତପ୍ରୋତ ଭାବରେ ସମ୍ପର୍କିତ, ଆସନ୍ତୁ ଶାସ୍ତ୍ରକାରଙ୍କର ଗୋଟିଏ ସୁନ୍ଦର ଅଙ୍କ ସୂତ୍ରରୁ ଏହାକୁ ପ୍ରମାଣିତ କରିବା, ଅନୁଶୀଳନ କରିବା, ଉପଲବ୍ଧି କରିବା। ଶାସ୍ତ୍ରକାର କହୁଛନ୍ତି, କହିଲେ ସଂଖ୍ୟା ମନସ୍ଥା ରବିଭିଃ ପ୍ରଗୁଣ୍ୟା ଦୃଗ୍ଭ୍ୟଂ ବିଯୁଜ୍ୟା ଚ ଶରୈଃ ପ୍ରଯୁଜ୍ୟା ବେଦୈର୍ବିଭାଜ୍ୟା କିଳ ଭାଗ ଶେଷୈ ଷଟ୍ତ୍ରିଂଶ ଗୁଣ୍ୟା ପରମାଙ୍କମୀୟାତ୍। ଶାସ୍ତ୍ରକାର କହୁଛନ୍ତି, କହିଲେ ପ୍ରତ୍ୟେକ ଜୀବ ତାର ନାଁର ଅକ୍ଷର ସଂଖ୍ୟା ଅଛି, ତାର ରାଶି ନକ୍ଷତ୍ର ଏସବୁର ସଂଖ୍ୟା ରହିଛି। ପ୍ରତ୍ୟେକ ବିଷୟ ସଂଖ୍ୟା ବା ଅଙ୍କ ସହିତ ନିଶ୍ଚିତ ସମ୍ପର୍କିତ। ସେମିତି ଆପଣ ଯେ କେହି ନିଜର କୌଣସି ଏକ ସଂଖ୍ୟାକୁ, ନିଜର ନାଁର ଅକ୍ଷର ସଂଖ୍ୟା ହଉ ବା ନିଜର ନକ୍ଷତ୍ରର ସଂଖ୍ୟା ହଉ, ଯାହା ଗୋଟେ ସଂଖ୍ୟା ବା ଅଙ୍କକୁ ଆପଣ ମନରେ ଚିନ୍ତା କରନ୍ତୁ। ସଂଖ୍ୟା ମନସ୍ଥା, ଆମ ସହିତ ସମ୍ପର୍କିତ ସଂଖ୍ୟା ବା ଅଙ୍କ। ସଂଖ୍ୟା ମନସ୍ଥା ରବିଭି ପ୍ରଗୁଣ୍ୟା, ତାକୁ ରବିଭି, ରବି ଶବ୍ଦର ଅର୍ଥ ହଉଛି ଦ୍ୱାଦଶ, ରବି ଦ୍ୱାଦଶ ଆଦିତ୍ୟ, 12 ସୂର୍ଯ୍ୟ, ତେଣୁ 12ରେ ସେ ସଂଖ୍ୟାକୁ ଗୁଣା ହବ। ଯଦି ମୋର ମନସ୍ଥ ସଂଖ୍ୟା 5 ହୁଏ, ତାହେଲେ ରବିଭି ପ୍ରଗୁଣ୍ୟା 12 ଗୁଣନ 5 ସମାନ 60। ତାପରେ ସେଇ ଗୁଣଫଳକୁ ଆପଣ 2 ଫେଡ଼ିଦେବେ। ଦୃଗ୍ଭ୍ୟାଂ ବିଯୁଜ୍ୟା, ଦୃକ୍ ବୋଲେ ହଉଛି ଆଖି, ଆଖି ସଂଖ୍ୟା କେତେ? 2। ତେଣୁ ଆମେ ସେଥିରୁ ସେ ଗୁଣଫଳରୁ 2 କି ଫେଡ଼ିଦବା। ଯାହା ଫଳ ହେଲା, ତା ଅର୍ଥ 60ରୁ 2 ଗଲେ ବାକି ରହିଲା 58। କହିଲେ 58ରେ ଆମେ 5 ମିଶେଇବା। ଚ ସରୈ ପ୍ରଯୁଜ୍ୟା, ସର କହିଲେ 5, କାମଦେବଙ୍କର 5 ସର ଆପଣ ସମସ୍ତେ ଜାଣନ୍ତି। ତେଣୁ ସରୈ ପ୍ରଯୁଜ୍ୟା, ତା ଅର୍ଥ 5ରେ ମିଶା ହବ। 60 ଫେଡ଼ାଣ 2 58, ମିଶାଣ 5 ସମାନ 63। ବେଦୈର୍ ବିଭାଜ୍ୟ।